ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦୀର୍ଘ 9 ଘଣ୍ଟା ପରେ ମୁଁ ମୋର ନିଦକୁ ଭାଙ୍ଗିକି ପାଣି ଟୋପାଏ ପିଇକି ବାହାରିଲି ପାଠ ପଢ଼ିବାକୁ। ଆଜିର ଟପିକ୍ ଥିଲା ମୋର ପଢ଼ିବା ପାଇଁ ପୂର୍ଣ୍ଣ ସଂଖ୍ୟା। ସେଥିପାଇଁ ମୁଁ ପୂର୍ଣ୍ଣ ସଂଖ୍ୟାକୁ ଭଲ ଭାବରେ ପଢ଼ିକି ବ୍ରସ୍ କରିବାକୁ ବାହାରିଗଲି। ମୁଁ ମୋର ଡ୍ରେସ୍ ଆଉ ଖାଇବା ଖାଇ ଦେଇକି ବାହାରିଲି ମୋର କାର୍ଯ୍ୟସ୍ଥଳକୁ। ପକ୍ଷୀଙ୍କ ଶବ୍ଦ ଶୁଣି ଶୁଣି ଆସି ପହଞ୍ଚିଗଲି ମୁଁ ମୋ କମ୍ପ୍ୟୁଟର ସେଣ୍ଟର ପାଖରେ। ତାପରେ ମୁଁ ଚାଲିଲି ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ ଦେଖିଲି ଠାକୁର ପୂଜା କରୁଛନ୍ତି। ତାଙ୍କ ସାଙ୍ଗରେ ଟିକେ ମସ୍ତି କରିଦେଇକି ମୁଁ ଚାଲି ଆସିଲି ମୋ ଗଛରେ ପାଣି ଦେବା ପାଇଁ। ଏଠି ମୁଁ ଗେଣ୍ଡୁ ଗଛ, ଆଲୋଭେରା ଗଛରେ ପାଣି ଦେଇ ଦେଇକି ଆସିଲି ପିଲାଙ୍କ ପାଖକୁ। ପିଲା ଆସିଯାଇଥିଲେ, ତେଣୁ ଟାଟା, ଗୁଡ଼୍ ବାଏ, ପୁଣି ଦେଖାହେବ ରୋଷେଇ କଲାବେଳେ। ଆସିଗଲି ରୋଷେଇ କରିବା ପାଇଁ। ଆଜି ଯେହେତୁ ପଖାଳ, ପରିବାକୁ ଧୋଇ ଧାଇକି ମୁଁ କାଟି ଦେଇଥିଲି। କାଟି ଦେଇକି ତାକୁ ସୁନ୍ଦର ଭାବେ ସଜେଇ ଦେଇଥିଲି। ତାପରେ ବାଇଗଣ ଗୋଟେ ଥିଲା, ବାଇଗଣକୁ ପୋଡ଼ି ଦେଇଥିଲି ଆଉ ମ୍ୟାଡ଼ାମ୍ ତାଙ୍କର ତରକାରୀ ରୋଷେଇ କରିଦେଇଥିଲେ। ତାପରେ ଆମେ ଚାଲିଲୁ ଖାଇବାକୁ। ଏଠି ମ୍ୟାଡ଼ାମ୍ ତାଙ୍କର ଦଳାଦଳି ପ୍ରସ୍ତୁତ କରୁଛନ୍ତି। ପ୍ରସ୍ତୁତ କରିସାରିଲା ପରେ ପ୍ରିପେୟାର ହେଇଯାଇଥିଲା ସବୁକିଛି, ଭାତ, କୁରକୁରି ଆଉ ଆମର ଛେଚା, ଆଚାର, ଆଉ ତା ସାଙ୍ଗରେ ହେଇଥିଲା ସବୁଠୁ ବେଷ୍ଟ ଗୋଟେ ଘାଣ୍ଟ। ବର୍ତ୍ତମାନ ଏଇଠି ଆମେ ଖାଉଛୁ। ମୁଁ ଖାଉଥିଲି ଭାତ, କୁରକୁରି, ତା ସହିତ ଯାହା ଘାଣ୍ଟ ହେଇଥିଲା, ବାଇଗଣ ଛେଚା ଆଉ ଆଚାର। ଆମେ ତାକୁ ଖାଇସାରିଲା ପରେ ଏସି ଅନ୍ କରିକି ଯାହା ବି କାମ ବାକି ଥିଲା ତାକୁ ଆମେ ସାରି ଦେଇଥିଲୁ। ଏଇଠି କାମ ସରିଲା ପରେ ମୁଁ ବାହାରିଲି ଘରକୁ ଯିବା ପାଇଁ। ମ୍ୟାଡ଼ାମ୍ ବି ବାହାରିଲେ ଘରକୁ ଯିବା ପାଇଁ। ଘରକୁ ଯିବାର ଖୁସି ତ ଅଲଗା ପ୍ରକାର ଥାଏ। କାମ ସାରିକି ଘରକୁ ଗଲାବେଳେ ଆମେ ଟିକେ ମସ୍ତି କରି କରିକି ଯାଉଥିଲୁ। ଆଉ ଘରେ ପହଞ୍ଚିକି ମୁଁ ମୋର ପାଠପଢ଼ା ଷ୍ଟାର୍ଟ କରିଦେଇଥିଲି। Thanks for watching.